2026 ବର୍ଷର ଆରମ୍ଭରୁ ମହଙ୍ଗା ମାଡ଼। କମର୍ସିଆଲ ଏଲ୍ପିଜି ସିଲିଣ୍ଡର ମୂଲ୍ୟ 111 ଟଙ୍କା ପର୍ଯ୍ୟନ୍ତ ବୃଦ୍ଧି। 2026 ନୂତନ ବର୍ଷର ଆରମ୍ଭ ହୋଇଛି, ଆଉ ପ୍ରଥମ ଦିନରେ ହିଁ ମହଙ୍ଗା ମାଡ଼ର ଏକ ବଡ଼ ଝଟକା ଲାଗିଛି ଦେଶବାସୀଙ୍କୁ। କାରଣ ଅଏଲ୍ ମାର୍କେଟିଂ କମ୍ପାନୀଗୁଡ଼ିକ ଏଲ୍ପିଜି ସିଲିଣ୍ଡର ମୂଲ୍ୟରେ ବଡ଼ ଧରଣର ବୃଦ୍ଧି କରିଛନ୍ତି। ଦିଲ୍ଲୀରୁ ମୁମ୍ବାଇ, କୋଲକାତାରୁ ଚେନ୍ନାଇ ପରି ବଡ଼ ବଡ଼ ସହର ତଥା ସାରା ଦେଶରେ ଜାନୁଆରୀ 1ରୁ ମହଙ୍ଗା ମାଡ଼ ହୋଇଛି ଏଲ୍ପିଜି ସିଲିଣ୍ଡରରେ। ଅଏଲ୍ କମ୍ପାନୀଗୁଡ଼ିକ 19 କିଲୋଗ୍ରାମ ବିଶିଷ୍ଟ କମର୍ସିଆଲ ଏଲ୍ପିଜି ସିଲିଣ୍ଡର ଉପରେ ଦର ବୃଦ୍ଧି କରିଛନ୍ତି, ଆଉ ପ୍ରତି ସିଲିଣ୍ଡର ପିଛା 111 ଟଙ୍କା ବଢ଼ିଛି। ତେବେ 14 କିଲୋ ବିଶିଷ୍ଟ ଘରୋଇ ଏଲ୍ପିଜି ସିଲିଣ୍ଡର ମୂଲ୍ୟରେ କୌଣସି ପରିବର୍ତ୍ତନ କରାଯାଇନି। ଏଲ୍ପିଜି ସିଲିଣ୍ଡର ନୂଆ ଦର ଆଜିଠୁ ଲାଗୁ ହୋଇଛି। ଦିଲ୍ଲୀରେ ବର୍ତ୍ତମାନ ସୁଦ୍ଧା 1580 ଟଙ୍କା 50 ପଇସାରେ ଏହା ମିଳୁଥିବା ବେଳେ ବର୍ତ୍ତମାନ 19 କିଲୋର କମର୍ସିଆଲ ସିଲିଣ୍ଡର 1691 ଟଙ୍କା 50 ପଇସାରେ ମିଳିବ। ଏପଟେ କୋଲକାତାରେ ଏହାର ମୂଲ୍ୟ 1684 ଟଙ୍କାରୁ ବୃଦ୍ଧି ପାଇ ଏବେ 1795 ଟଙ୍କା ହେଲା। ଏହା ବ୍ୟତୀତ ମୁମ୍ବାଇରେ 1531 ଟଙ୍କା 50 ପଇସାରେ ମିଳୁଥିବା ଏଲ୍ପିଜି ସିଲିଣ୍ଡର ବର୍ତ୍ତମାନ 1642 ଟଙ୍କା 50 ପଇସା ହେଲା ଏବଂ ଚେନ୍ନାଇରେ ମୂଲ୍ୟ ବୃଦ୍ଧି ପାଇ 1849 ଟଙ୍କା 50 ପଇସା ହୋଇଛି। ତେବେ ବର୍ଷ ଆରମ୍ଭରୁ କମର୍ସିଆଲ ଏଲ୍ପିଜି ସିଲିଣ୍ଡର ମୂଲ୍ୟ ବୃଦ୍ଧି ବ୍ୟବସାୟୀମାନଙ୍କ ପାଇଁ ଘାତକ ସାଜିଛି।